ରାହୁଲର ସ୍ତ୍ରୀ ତ୍ରିଷ୍ଣା ଯେଉଁ ଅଭିଯୋଗଟା ଆଣିଛି ତା ଶାଶୁଘର ଲୋକଙ୍କ ଉପରେ ଯେ ତାକୁ ଘରୁ ତଡ଼ି ଦେଇଛନ୍ତି, ତାଳି କେବେ ଗୋଟେ ହାତରେ ବାଜେନି, ତାଳି ଦୁଇଟା ହାତ ମିଶିଲେ ବାଜେ। ୟାର ବି କିଛି ଦୋଷ ଥିବ। ଆଉ ଖାଲି ଖାଲିକା ମାନେ କୌଣସି ବି ନଣନ୍ଦ ଯେଉଁ ତା ନଣନ୍ଦ ଉପରେ ଅଭିଯୋଗ ଆଣିଛି ଯେ ମୋ ନଣନ୍ଦ ଏମିତି, ମୋ ଶାଶୁ ଏମିତି, ଶ୍ୱଶୁର ଏମିତି, ଶାଶୁ କ'ଣ ବାହାଘର ପୂର୍ବରୁ ସେ ତା ଶ୍ୱଶୁରଙ୍କୁ, ତା ହଜବେଣ୍ଡ ତା ଶ୍ୱଶୁରଙ୍କୁ କହିଲେ, ରାହୁଲଙ୍କ ବାପାଙ୍କୁ କହିଲେ ଯେ ତାଙ୍କୁ ପଇସା ପଠାଇବା ପାଇଁ 15,000 ଟଙ୍କା ପଠାଇବାକୁ କହିଲେ। ଆଉ ସେଇଠୁ ରାହୁଲଙ୍କ ବାପା ତାଙ୍କ ଭଉଣୀକି କହିଲେ ସେଇ ପଇସାଟା ପଠାଇବା ପାଇଁ। ସେଇଟା ତାଙ୍କ ପରିବାର ମ୍ୟାଟର୍, ସେଇଟା ଉପରେ ମୁଁ ଅଯଥା କିଛି ଟିପ୍ପଣୀ ଦେବାଟା ଠିକ୍ ନୁହଁ, ଭଲ ନୁହଁ। ତ ମୋର ଏଠି କହିବା କଥା ହେଲା, ଘର ସମସ୍ତେ ଘର ସଂସାର କରିକି ରହୁଛନ୍ତି। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଏଇମାନଙ୍କୁ ନେଇକି ଆମ ସଂସାର, ଆମ ଛୁଆ ପିଲା। ଆମେ ଯଦି ସେମାନଙ୍କୁ ନ ଦେଖିବା, ନ ପଚାରିବା, ନ କହିବା, ତାହେଲେ ସେମାନେ ଆମକୁ କାହିଁକି ଦେଖିବେ, କାହିଁକି ପଚାରିବେ? ତମେ ଖାଲି ତାଙ୍କ ଦୋଷ ଦେଇଦେବ, ଏଇଟା ଆମେ ବିଶ୍ୱାସ କରିବୁ କେବେ ବି ନୁହଁ। ଏଇଟା ବିଶ୍ୱାସଯୋଗ୍ୟ କଥା ନୁହଁ। ବିଶ୍ୱାସଯୋଗ୍ୟ କଥା ନୁହଁ ଯେ କହିବେ ହଁ, ତମ ପରିବାର ଭିତରେ ତୁମର କ'ଣ ହେଇଥିବ ସେଟା ଆମେ କହିପାରିବୁନୁ, ବଟ୍ ଆମେ ବି ସେଇ ଘର ସଂସାର ଭିତରେ, ଶାଶୁଘର ଭିତରେ ଆମେ ନେଇକି ରହିଛୁ। ତ ଶାଶୁ, ଶ୍ୱଶୁର, ସ୍ୱାମୀ, ଛୁଆ ପିଲା, ନଣନ୍ଦ, ଦିଅର ସେମାନଙ୍କୁ ନେଇକି ବି ଆମେ ରହିଛୁ। ହଁ, ଏଇଟା ଠିକ୍ କଥା ଯେଉଁଟା କହିଲ ଯେ ସ୍ୱାମୀ ଚାଲିଗଲା ପରେ ତ୍ରିଷ୍ଣାକୁ ଏମିତି କରୁଛନ୍ତି, ସେମିତି କରୁଛନ୍ତି। ପ୍ରଥମ କଥା ହେଲା ତୁମର ଭଲ ପାଇବା ବାହାଘର, ଭଲ ପାଇବା ବାହାଘରରେ କେଉଁଠି କେବେ ବି ଭଲରେ ଏତେ କେହି ମାନେ ବହୁତ କମ୍ କପଲ୍ ଅଛନ୍ତି ଯେଉଁମାନେ କି ଭଲରେ ରହିକି ମାନେ ସେମାନଙ୍କ ସଂସାର ଚଳେଇଛନ୍ତି। ବହୁତ ଜାଗା ଭଲ ପାଇବା ବାହାଘର ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ସୋସିଆଲ୍ ମିଡ଼ିଆରେ ଦେଖିଥିବେ ଆପଣମାନେ, ସେମାନେ କଟିଯାଉ ଆଇଦର ସେମାନଙ୍କର ପାରିବାରିକ ପ୍ରୋବ୍ଲେମ୍ କିଛି ଥିବ, ମାନେ ଶାଶୁ ଶ୍ୱଶୁରଙ୍କୁ ନେଇକି, ନଣନ୍ଦ ଦିଅର ଏମାନଙ୍କୁ ନେଇ କିଛି ପ୍ରୋବ୍ଲେମ୍ ଥିବ, ନହେଲେ ତାଙ୍କ ନିଜସ୍ୱ କିଛି ପ୍ରୋବ୍ଲେମ୍ ଥିବ। ଏମିତି ବହୁତ କେସ୍। ଆଉ ଏଇ ଯେଉଁ ତ୍ରିଷ୍ଣା ମ୍ୟାଡ଼ାମ୍ ଯେଉଁ ଆସିକି ସୋସିଆଲ୍ ମିଡ଼ିଆରେ ଯେଉଁ ଏମିତି ଭାଷଣ ମାରୁଛନ୍ତି ଯେ ମୋତେ ଏମିତି କଲେ, ସେମିତି କଲେ, ସେଇଗୁଡ଼ାକ ଖାଲି ତାଙ୍କ ଭ୍ୟୁ ପାଇଁ କରୁଛନ୍ତି ହେଲା। ଆପଣମାନେ କୁହନ୍ତୁ, ସୋସିଆଲ୍ ମିଡ଼ିଆରେ ଯଦି ଆସିକି ଭାଷଣ ଦେବ ଯେ ମୋତେ ରାହୁଲଙ୍କ ପରିବାର ଏମିତି କରିଛନ୍ତି, ସେମିତି କରିଛନ୍ତି, ସୋସିଆଲ୍ ମିଡ଼ିଆରେ କ'ଣ ତାକୁ କିଏ ନ୍ୟାୟ ଦେବେ ନା? ମୁଁ ବି ଗୋଟେ କ୍ରିଏଟର୍ ହେଲା, ମୁଁ ଭିଡ଼ିଓ ପୋଷ୍ଟ କରୁଛି ଏଥିପାଇଁକା ଯେ ମୋ ଚ୍ୟାନେଲ୍ର ସବସ୍କ୍ରାଇବର୍ ଭ୍ୟୁ କେମିତି ବଢ଼ିବେ। ଏଇଟା ହେଲା। ଆଉ ତ୍ରିଷ୍ଣା ମ୍ୟାଡ଼ାମଙ୍କ ବି ଉଦ୍ଦେଶ୍ୟ ହେଲା ସେଇଆ। ମନର କଥା ସେୟାର କଲେ ସେଟା କିଛି ଅସୁବିଧା ନାହିଁ, କରନ୍ତୁ। ତାଙ୍କ ଚ୍ୟାନେଲ୍, ତାଙ୍କ ଇଏ, ମୋ ସେଥିରେ କିଛି କହିବାର ନାହିଁ। ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେୟାର କରିଦେଲି। କିନ୍ତୁ କେତେ ପ୍ରାୟ କେସ୍ ଅଛି, ସୋସିଆଲ୍ ମିଡ଼ିଆରୁ ହିଁ ପ୍ରାୟ କେସ୍ ମାନେ ସଲ୍ଭ ହେଇଛି। ଯେମିତିକି ଜିତୁ ମୁଣ୍ଡା ଦେଖିଥିବେ। ଆଉ କିଏ ତେଣୁ ଏଠି କାହାକୁ ଦୋଷ ଦେବାର ନାହିଁ। କର ଯେଝା ଖୁସିରେ ଯେଝା ଖୁସି ରହିଲି। ଚ୍ୟାନେଲ୍କୁ ବହୁତ ସାରା ସବସ୍କ୍ରାଇବ୍ କରିବେ। ବାଏ।